ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଲା, ଏହି ଦିନକୁ ଦିନ, ସମୟକୁ ସମୟ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଆପଣଙ୍କର କଟକର SCB ମେଡ଼ିକାଲରେ ଆହତ ଯାତ୍ରୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଗୋଟେ ପରେ ଗୋଟେ ଯାତ୍ରୀ ଆସି ପହଞ୍ଚୁଛନ୍ତି। ତେଣୁ ଆମ ପାଖରେ ଜଣେ ସମାଜସେବୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଯଦି ଆପଣଙ୍କର ଆଜି ଏଇ ଯେଉଁ ଦେଖୁଥିଲେ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ମୃତ୍ୟୁ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଆପଣ କ'ଣ ଏଠି ସମାଜ ସେବା ଯୋଗାଉଛନ୍ତି?
ନିଶ୍ଚିତ ଭାବରେ ଛାତିରେ ଛାତିରେ କୋହ, ଆଖିରେ ଲୁହ ଭରା। ଏଇଭଳିଆ ଦୁର୍ଘଟଣା କେବେ ହେଇନି। ଓଡ଼ିଶାରେ ପ୍ରଥମ ଥର ଆମର ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ମଝିରେ ହେଇଛି। ତ କିଛି ମାତ୍ରାରେ ବହୁତ ଦେହାନ୍ତ ହେଇଛି, ଆଉ କିଛି ମାତ୍ରାରେ ଆମର SCB refer ହେଇଛନ୍ତି, ଆଉ ସେପଟ ପାଖ ପାଖ ହସ୍ପିଟାଲକୁ ବି ରେଫର୍ ହେଇଛନ୍ତି। ବହୁତ ଦୁଃଖ ଲାଗୁଛି। କିଏ କାହାର ମା ହେଇଥିବ, ଭଉଣୀ ହେଇଥିବ, ଭାଇ ହେଇଥିବ, ପୁଅ ହେଇଥିବ, କିଏ ରୋଜଗାର କରିବା ପାଇଁ ଯାଇଛି, କିଏ ଭଉଣୀ ବାହାଘର କରିବା ପାଇଁ ପଇସା କମେଇବା ପାଇଁ ଯାଇଛି। ତ ଆଜି ସେମାନଙ୍କ ସଂସାର ଉଜୁଡ଼ି ଯାଇଛି। ସର୍ବପ୍ରଥମେ ସେମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ଆଜି ଆପଣ ଦେଖୁଥିବେ, କାଲି ରାତିରେ ବି ମୁଁ ଆସିଥିଲି, କିଛି ଲୋକଙ୍କୁ ରେସ୍କ୍ୟୁ କରିଥିଲି। ଆଜି ବି ଆସିଛି। ଯେଉଁମାନେ ପୋଲିସ ପ୍ରଶାସନ ମାନେ ଅଛନ୍ତି, ଯେଉଁମାନେ ସରକାରରେ କାମ କରୁଛନ୍ତି, ସେମାନଙ୍କୁ କିଛି ପାନୀୟ ଜଳ ବି ମୁଁ ଯୋଗାଇ ଦେଇଥିଲି ଆମ କିନ୍ନର ସଂଘ ତରଫରୁ। କାରଣ ଯେଉଁଭଳିଆ ଖରା, ସେମାନେ ବି କାଲିଠାରୁ ବି ନିଜ ଖରା ବର୍ଷାକୁ ଖାତିର ନ କରି, ନ ଖାଇ ନ ପିଇକି ପ୍ରଶାସନକୁ ସହଯୋଗ କରି ଆସିଛନ୍ତି ଏବଂ ଯେଉଁମାନେ ଆହତ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିକି ସେମାନେ କେମିତି ଭଲ ଟ୍ରିଟମେଣ୍ଟ ପାଇବେ, ସେମାନେ କେମିତି ପରିବାର ପାଖରେ ପହଞ୍ଚି ପାରିବେ, ସେମାନେ କେମିତି ସରକାର ସୁବିଧା ସହଯୋଗ ହେଇପାରିବ, ସେଇ ପ୍ରତି ପ୍ରଶାସନର ଦାୟିତ୍ୱ ରହିଛି। ଆଉ ଆମମାନଙ୍କର ସ୍ୱେଚ୍ଛାସେବୀ ସଂଗଠନ, ଆମେ କିନ୍ନରମାନେ ବି ସମାଜରେ ଯେତେ ଅବହେଳିତ ହେଇକି ରହିଲେ ବି ଆମେ ଆଗକୁ ଆସିଛୁ ଏଥିପାଇଁ କି ସମାଜ ବି ଜାଣୁ ଆମମାନେ ବି କେଉଁଥିରେ କମ୍ ନୁହଁ, ଆମମାନେ ବି ସମାଜରେ ବଞ୍ଚିବାର ଅଧିକାର ଅଛି। ଆମେମାନେ ବି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛୁ ଏଥିପାଇଁ କି ସମାଜରେ ଆମେ କେମିତି ବଞ୍ଚିଛୁ, ସେଇଟା ଆମଠାରୁ ଅଧିକ କେହି ନୁହଁ।
ବହୁତ ଧନ୍ୟବାଦ। ଏବଂ ଯାହା କହୁଥିଲେ ଜଣେ କିନ୍ନର ଭଉଣୀ ଯେ ସିଏ ବି ପଛରେ ନାହାନ୍ତି, ଏହି ସେବା କ୍ଷେତ୍ରରେ ମଧ୍ୟ ସିଏ ବହୁତ ଆଗରେ ଅଛନ୍ତି ଏବଂ କାଲି ରାତିଠାରୁ ଖାଇବା ପିଇବା ଶୋଇବା କିଛି ନାହିଁ ଏବଂ ସେବା କାର୍ଯ୍ୟ ଲାଗିଛନ୍ତି। ଏବଂ ଆଶା କରୁଛୁ ଯଥାଶୀଘ୍ର ଆହତ ଯାତ୍ରୀମାନେ ଆରୋଗ୍ୟ ଲାଭ କରନ୍ତୁ ଏବଂ ଏହି କଷ୍ଟରୁ ପ୍ରଭୁ ଶ୍ରୀ ଜଗନ୍ନାଥ ବହୁଳ ଭାବରେ ସାହାଯ୍ୟ କରନ୍ତୁ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ।
ମୁଣ୍ଡରେ ହାତ ଦେ, ଭଲ ହେଇଯିବ, କିଛି ହବନି।
ସେଇଠି ଛାଟି ଆସୁନ, ମାନେ ଏ ଷ୍ଟେସନ ନାହିଁ।